ଶ୍ରାବଣ ସୋମବାର ଉପଲକ୍ଷେ ସୂର୍ଯ୍ୟୋଦୟ ପୂର୍ବରୁ ଶୈବପୀଠଗୁଡ଼ିକରେ କାଉଡ଼ିଆଙ୍କ ଅଦ୍ଭୁତ ଭିଡ଼ ଦେଖିବାକୁ ମିଳିଛି। ଶହ ଶହ କିଲୋମିଟର ପାଦଚଲା ରାସ୍ତା, ପାଦରେ ଫୋଟକା, ଶରୀରରେ କ୍ଳାନ୍ତି, କିନ୍ତୁ ଭକ୍ତଙ୍କ ମୁହଁରେ ଶ୍ରଦ୍ଧା ଏବଂ ଉତ୍ସାହର ଟିକିଏ ହେଲେ ଅଭାବ ନାହିଁ। କାନ୍ଧରେ ଜଳଭାର, ଆଉ କେବଳ ଗୋଟିଏ ହିଁ ନାମ, ବୋଲବମ୍, ହର ହର ବମ୍। ଏକାମ୍ର କ୍ଷେତ୍ରର ଅଧୀଶ୍ୱର ମହାଦେବ ଲିଙ୍ଗରାଜଙ୍କ ଉପରେ ଜଳାଭିଷେକ କରିବା ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଂଗ୍ରାମ ଜେନା।
ଭାବରେ ଦେଖନ୍ତୁ, ରାତି ପାହିଲେ ଶ୍ରାବଣ ମାସର ପ୍ରଥମ ସୋମବାର। ଏହା ଜଗନ୍ନାଥ ପାଞ୍ଜି ଅନୁସାରେ। ଯେଉଁମାନେ ବିରଜା ପାଞ୍ଜି ଅନୁସାରେ ଯାଇଛନ୍ତି, ସେମାନେ ସଂକ୍ରାନ୍ତି ଠାରୁ ସୋମବାର ଆରମ୍ଭ କରିଛନ୍ତି। କିନ୍ତୁ ଯେଉଁମାନେ ଜଗନ୍ନାଥ ପାଞ୍ଜିକୁ ଦେଖି ଯାଆନ୍ତି, ସେମାନେ ପୂର୍ଣ୍ଣମୀ ଠାରୁ ଆରମ୍ଭ ହୋଇଛି। ତେବେ ଏ ନେଇ ପ୍ରସ୍ତୁତି ମଧ୍ୟ ଅଛି। ଆମେ ସିଧାସଳଖ ଦୃଶ୍ୟ ଦେଖେଇବୁ ଯେ ରାସ୍ତାରେ କିଭଳି ଭାବରେ କାଉଡ଼ିଆ ମାନେ ଯାଉଛନ୍ତି ଏବଂ ଗୋଟେ କିଛି ସ୍ଥାନରେ ସେମାନେ ମଧ୍ୟ ବିଶ୍ରାମ ନେଉଛନ୍ତି। ଇଏ ହେଉଛି ରାସ୍ତାର ଦୃଶ୍ୟ, ଯେଉଁଠି ଶ୍ରଦ୍ଧାଳୁମାନେ ପବିତ୍ର ନଦୀ ବା ଜଳାଶୟରୁ ସେମାନେ ଜଳ ସଂଗ୍ରହ କରି ଜଳାଭିଷେକ କରିବା ପାଇଁ ବାହାରିଛନ୍ତି ଶ୍ରାବଣ ମାସର ପ୍ରଥମ ସୋମବାରରେ। ଏବଂ ସେଥିନେଇ ଇଏ ଯୋଉ ରହିଛି ଏକାମ୍ର କ୍ଷେତ୍ର ଖୁବ୍ ଚଳଚଞ୍ଚଳ ହୋଇ ଉଠିଛି। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କୋଉଠୁ ଆସିଛନ୍ତି ଆପଣ?
ମତୁରୁ ଆସିଛୁ, ମତୁ।
ଏତେ ବାଟରୁ ଆସିଛନ୍ତି, ଲିଙ୍ଗରାଜଙ୍କ ଉପରେ ଜଳାଭିଷେକ କରିବେ, ମନରେ କେତେ ଭକ୍ତି, କେତେ ଉତ୍ସାହ?
ଭକ୍ତି ତ ବହୁତ ଅଛି, ଉତ୍ସାହ ଚାଲୁଛୁ।
କେବେଠୁ ବାହାରିଥିଲେ ପାଣି ନେଇ?
ଆଜି ସକାଳେ ବାହାରିଥିଲି।
ପ୍ରତିବର୍ଷ ଆସନ୍ତି, ଇଏ କେତେ ବର୍ଷ ହେଇଗଲା?
ଏଇଟା 10-12 ବର୍ଷ ହେଇଗଲାଣି। ଆମେ ଡେଲି ଚାଲିଛୁ ଆଉ ଲିଙ୍ଗରାଜ, କପିଳେଶ୍ୱର, ଲୋକନାଥ ଏମିତି ସବୁ ମନ୍ଦିରକୁ ଯାଉଛୁ ଆଉ ପ୍ରତିବର୍ଷ।
କଣ କହିବେ, ମହାଦେବଙ୍କ ଉପରେ ଜଳାଭିଷେକ କରିବେ ସୋମବାର, ପ୍ରଥମ ସୋମବାର, ଶ୍ରାବଣ ମାସର ପବିତ୍ର ମାସ, କେତେ ଖୁସି, କେତେ ଆନନ୍ଦ?
ସର୍ବପ୍ରଥମେ ଓಂ ନମ ଶିବାୟ, ଲିଙ୍ଗରାଜ ମହାରାଜ କି ଜୟ ହଉ। ଆମେ ଏଇଟା 16 ବର୍ଷ ମୋର ହେଇଗଲା। 16 ବର୍ଷ ଭିତରେ ଲିଙ୍ଗରାଜ କପିଳେଶ୍ୱରର ମୋର 6 ବର୍ଷ ହେଇଗଲା। ଆଉ ଏ ଜାଗା ଉପରେ ଆମେ ରହିକି ସବୁବେଳେ ବିଶ୍ରାମ ନେଇକି ଯାଉ। ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଏତେ ରହିଛି, ଯେହେତୁ ଆମ ପରିବାରର କଲ୍ୟାଣ ପାଇଁ ଆମେ ଏ ଜଳ ଆଭିଷେକ କରୁଛୁ। ଆଉ ଗୋଟେ କଥା, କାଲି ପ୍ରଥମ ସୋମବାର ବାବାଙ୍କର ବହୁତ ମହିମା ଅଛି। ଆମମାନଙ୍କର ସାରା ଓଡ଼ିଶାବାସୀମାନଙ୍କର ସହାୟତା ବାବା କରିବେ। ସମସ୍ତେ ଓಂ ନମ ଶିବାୟ ଡାକନ୍ତୁ, ଏଣେ ଓଡ଼ିଶାର ସବୁଠାରୁ ଭଲର ସମସ୍ତେ ରୁହନ୍ତୁ। ସେଥିପାଇଁ ମୁଁ କହିବାକୁ ଚାହୁଁଛି ଯେ କିନ୍ତୁ ଲିଙ୍ଗରାଜ ବାବା ଯେଉଁ ଅଛନ୍ତି, ସମସ୍ତେ ଭକ୍ତି ସହିତ ଆସ। କପିଳେଶ୍ୱର ବାବା ଯେଉଁ ଅଛନ୍ତି, ସମସ୍ତେ ଭକ୍ତି ସହିତ ଆସ। ବାବା କାହାରିକି ନିରାଶ କରିବେ ନାହିଁ। ବାବା ହେଲେ ଆମର ସମସ୍ତଙ୍କର ଦେବତା। ସିଏ ସାନ କତରୁ ବଡ଼ କତରୁ କିଛି ସମସ୍ତଙ୍କର ସେ ଆଦର ସେ ପାଆନ୍ତି। ଭୋଳାନାଥ ହିଁ ସବୁଠାରୁ ଶ୍ରେଷ୍ଠ, ଜଗନ୍ନାଥ ହିଁ ସବୁଠାରୁ ଶ୍ରେଷ୍ଠ। ଯେହେତୁ ଆମେ ବହୁତ ଦୂରରୁ ଆସିଛୁ, ଏଠି ବି ଆସି ବିଶ୍ରାମ ନେଇଛୁ। ଯାହା ହଉ, ଏଠି ଯେଉଁମାନେ ରହିଛନ୍ତି ସେବାକାରୀ ମାନେ ବହୁତ ଆମ ବହୁତ ବଢିଆ ବ୍ୟବସ୍ଥା ଆମର କରିଛନ୍ତି, କିଛି ଅସୁବିଧା ନାହିଁ।
ବ୍ୟବସ୍ଥା ବହୁତ ଭଲ ଅଛି।
ସେଥିପାଇଁ କପିଳେଶ୍ୱର ମହାରାଜ, ଲିଙ୍ଗରାଜ ମହାରାଜଙ୍କର ଜୟ ହଉ।
ନିଶ୍ଚିତ ଭାବରେ ଭକ୍ତମାନଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ବ୍ୟବସ୍ଥା ମଧ୍ୟ ବେଶ ଭଲ ଅଛି। ଏବଂ ଆମେ ଆଲୋଚନା କରିବା, ଭକ୍ତ କଣ କହିବେ, କେତେ ଉତ୍ସାହ ଅଛନ୍ତି, କେତେ ଆନନ୍ଦିତ?
ଆମେ ଗରଡ଼ିଆ ଘାଟରୁ ସକାଳ 12ଟା ବେଳେ ଗୋଟେ ଉଠିଲୁଣୁ ପାଣି। ସେଠି ଗୋଟେ ଜାଗା ଥିଲୁ, ଏବେ ଏଠି ଲିଙ୍ଗରାଜ ମନ୍ଦିର ଢାଳିବୁ। ଆଜି ଦୀର୍ଘ 12 ବର୍ଷ ହେଲା ମୁଁ ଢାଳି ଆସୁଛି ଆଉ ବହୁତ।
ପ୍ରଥମ ବର୍ଷରୁ ଲିଙ୍ଗରାଜ ନା ଅନ୍ୟାନ୍ୟ ସ୍ଥାନ ମଧ୍ୟ?
ଯାଉଥିଲି, ଲିଙ୍ଗରାଜ 3 ବର୍ଷ ହେଲା।
ବନ୍ୟା ପାଇଁ ନଦୀକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଆପଣ ପାଣି ଉଠେଇଛନ୍ତି। ଇଏ କେତେ ମାନେ ଭଗବାନଙ୍କ ପ୍ରତି ଭକ୍ତି ବୋଲି ଜାଣି?
ହଁ, ଆମର ଜୟ କପିଳେଶ୍ୱର। ଆଚ୍ଛା, ଆମର ଆସିବାର ବହୁତ ମାନେ ଠାକୁରଙ୍କ ପ୍ରତି ବା ଇଏ ଭକ୍ତି ଅଛି ବୋଲି ଆମେ ଆରାମସେ ଆସିପାରୁଛୁ। ପାଣି ସୁଦ୍ଧା ହେଇକି ଆମର ଏତେ ଭୟ ନାହିଁ। ଠାକୁର ସବୁ ଅଛନ୍ତି, ଆମ ସାହା ହେଉଛନ୍ତି। ଆମେ ଆରାମସେ ଆସି କପିଳେଶ୍ୱର, ଲିଙ୍ଗରାଜ ଏହାର ଆମେ ଜଳାଭିଷେକ କରୁଛୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ଭକ୍ତ ରହିଥିଲେ ସେମାନେ କହୁଥିଲେ ଯେ କିଭଳି ଭାବରେ ଜଳାଶୟରୁ ପାଣି ଉଠେଇଛନ୍ତି ଏବଂ ଇଏ ଆଉ କିଛି ସମୟ ପରେ ରାତି ପାହିଲେ ଶ୍ରଦ୍ଧାଳୁମାନେ ଲିଙ୍ଗରାଜଙ୍କ ଉପରେ ଜଳାଭିଷେକ କରିବେ।